ଆଉ ଦିନ କେଇଟାରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଦିନିକିଆ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି ଷ୍ଟାଡିୟମରେ। ବାରବାଟୀରେ ବାହାଘର ଭୋଜି ଚାଲିଛି। ଏକ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଳ୍ପ ଦିନ ପରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବାକୁ ଥିବା ବେଳେ ଏଭଳି ଭୋଜି ଭାତକୁ ନାପସନ୍ଦ କରିଛନ୍ତି କ୍ରୀଡ଼ା ସମୀକ୍ଷକ। ଏନେଇ ବିସିସିଆଇର କଡ଼ା ଗାଇଡଲାଇନ୍ ବି ରହିଛି। ତେନ୍ଦୁଲକର ଇଣ୍ଡୋର ହଲ୍ ବର୍ଷା ସମୟରେ ଖେଳାଳିଙ୍କର ଅଭ୍ୟାସ ପାଇଁ ତିଆରି ହୋଇଥିବା ବେଳେ ସେଠାରେ ଭୋଜି ଭାତର ଆସର ଜମାଇବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗରେ ଓସିଏ ସଭାପତି ପ୍ରତିକ୍ରିୟା ରଖିବା ସହ ମ୍ୟାଚ୍ ପୂର୍ବରୁ ଏସବୁ କାର୍ଯ୍ୟକ୍ରମ ସରିଯିବ ଏବଂ ଏହି ମ୍ୟାଚ୍ର ପ୍ରସ୍ତୁତି କିମ୍ବା ପରିଚ୍ଛନ୍ନତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି।
ପଡ଼ିଆ ପ୍ରସ୍ତୁତି କାମ ଆରମ୍ଭ ଦିନଠାରୁ ପଡ଼ିଆ ଭିତରୁ ପିମ୍ପୁଡ଼ି ପଶିପାରିବନି ସୁରକ୍ଷା କବଳ ଭିତରେ ରହିଗଲା। ସେଇ ବାରବାଟୀ କ୍ୟାମ୍ପସ ଭିତରେ ତୁମେ ଏପର୍ଯ୍ୟନ୍ତ ବି ତାକୁ ଭୋଜି ଭାତରେ ଲଗେଇ ଭଡ଼ା ଲଗାଉଛ ଏବଂ that two Sachin Tendulkar stadium. ଆମେ ଭାବିଥିଲୁ ଏ ନୂତନ କର୍ମକର୍ତ୍ତାମାନେ ବ୍ୟବସାୟୀକରଣ ଦୂରରେ ରହି କ୍ରିକେଟଟାକୁ ପ୍ରମୋଟ କରିବେ ଏବଂ କ୍ରିକେଟ ଗୋଟେ ବାରବାଟୀ ଷ୍ଟାଡିୟମଟାକୁ ଗୋଟେ ବିଶ୍ୱର ସୁନ୍ଦର ଭାବେ ସ୍ଥାନିତ କରିବେ।